ପାକିସ୍ତାନ ଫୁଟାଣି ଭାଙ୍ଗିଦେଲା ଭାରତ। ଭାରତ ବାଜି ଜିତିଲା, ପାକିସ୍ତାନକୁ ହରାଇଲା ଏବଂ ସୁପର 8ରେ ମଧ୍ୟ ପ୍ରବେଶ କଲା। ହଁ ଆଜ୍ଞା, ଏ ତ 15 ତାରିଖର କଥା। ତଥାପି ମୁଁ ଆପଣଙ୍କୁ ଏ ଭିଡ଼ିଓ କରିକି ଦେଖାଇବାର କାରଣ ହେଉଛି ଯେ ହାରିବା ଭୟରେ ଖେଳୁନଥିଲା ପାକିସ୍ତାନ, ଏକୁଟିଆ ଭାରି ପଡ଼ିଥିଲେ ଈଶାନ କିଶାନ। ଭାରତର ବିରାଟ ବିଜୟ ହୋଇଥିଲା। ହଁ ଆଜ୍ଞା, ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଥିଲା ପାକିସ୍ତାନ। ଟିମ୍ ଇଣ୍ଡିଆର ଘାତକ ବୋଲିଂକୁ ଦେଖି କାନ୍ଦିଲା ପାକିସ୍ତାନ। ଖେଳି ନପାରି ମୁଣ୍ଡ ନୁଆଇଁ ପଡ଼ିଆ ଛାଡ଼ିଲେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଗା। ଶତକ ମାରିବା ପାଇଁ ସଂଘର୍ଷ କଲା ପାକିସ୍ତାନର ପୁରା ଟିମ୍। 61 ରନରେ ଜିତିଥିଲା ଭାରତ। ଓଭର ବଢ଼ିବା ସହ ଧଡ଼ାଧଡ଼ ପଡ଼ିଲା ୱିକେଟ୍। ମାତ୍ର 4 ରନରେ ଆଉଟ୍ ହୋଇଥିଲେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଗା। ପାକିସ୍ତାନ ଆରମ୍ଭରୁ ଦୁଇ ଓପନରକୁ ହରାଇଥିଲେ। 13 ରନରେ ତିନୋଟି ଓ 34 ରନ୍ ବେଳକୁ ଚାରୋଟି ୱିକେଟ୍ ଯାଇଥିଲା। ଉସ୍ମାନ ଖାନଙ୍କ ଅଧିକ ସମୟ ରହି 44 ରନ୍ କରିଥିଲେ। ତାପରେ ସେ ଆଉଟ୍ ହୋଇଯାଇଥିଲେ। କେହି ବି ଅର୍ଦ୍ଧଶତକ କରିପାରିନଥିଲେ। 18 ଓଭରରେ ସମସ୍ତ ୱିକେଟ୍ ହରାଇ ପାକିସ୍ତାନ 114 ରନ୍ କରିପାରିଥିଲା। ଭାରତ ତରଫରୁ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ, ତିଲକ ବର୍ମା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଏହା ଭାରତ ବନାମ ପାକିସ୍ତାନ ଟି20 ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ସ୍କୋର। ଦଳ ପକ୍ଷରୁ ଈଶାନ କିଶାନ ସର୍ବାଧିକ 40 ବଲରେ 10 ଚୌକା ଏବଂ 3 ଛକା ମାରି ମୋଟ 77 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ସାଇମ ଆୟୁବ ସର୍ବାଧିକ 3 ୱିକେଟ୍ ନେଇଥିଲେ। ପିଚ୍କୁ ବିଚାରକୁ ନେଇ ପାକିସ୍ତାନ ମୁଖ୍ୟତଃ ସ୍ପିନ୍ ବୋଲିଂ ବ୍ୟବହାର କରିଥିଲା। ସ୍ପିନରମାନେ 18 ଓଭର ବୋଲିଂ କରିଥିଲେ। ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ବାକି 2 ଓଭର ବୋଲିଂ କରିଥିଲେ। ଦଳ ପକ୍ଷରୁ ମୋଟ 7 ଓଭର ବୋଲିଂ କରିଥିଲେ, ଯେଉଁଥିରେ 6 ଜଣ ସ୍ପିନର ଥିଲେ। ଅଭିଷେକ ଶର୍ମା 0ରେ ଆଉଟ୍ ହୋଇଲା ପରେ ଈଶାନ କିଶାନ ଇନିଂସରେ ବଡ଼ ଦାୟିତ୍ୱ ନେଇଥିଲେ ଏବଂ ତିଲକ ବର୍ମା ସହିତ ମିଶି 87 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ପାର୍ଟନରସିପ୍ ସ୍ପଷ୍ଟ କରିଥିଲା ଯେ ଟିମ୍ ଇଣ୍ଡିଆ ସହଜରେ 200 ରନ୍ ସ୍କୋରରେ ପହଞ୍ଚିବ। ମାତ୍ର ନବମ ଓଭରରେ ଈଶାନଙ୍କ ଆଉଟ୍ ପରେ ଭାରତୀୟ ଇନିଂସ ଧୀର ହୋଇଗଲା। ଈଶାନଙ୍କ ବିଦାୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 32 ରନ୍ କରିଥିଲେ। ଶିବମ ଦୁବେ ମଧ୍ୟ 158 ଷ୍ଟ୍ରାଇକ୍ ରେଟ୍ରେ 27 ରନ୍ କରିଥିଲେ। ଦ୍ୱିତୀୟରେ ବ୍ୟାଟିଂ କରି ପାକିସ୍ତାନ 18 ଓଭରରେ ସମସ୍ତ ୱିକେଟ୍ରେ 114 ରନ୍ରେ ଫଳରେ ଭାରତ 61 ରନ୍ରେ ବିଶାଳ ବିଜୟ ହାସଲ କରିଥିଲା ଏବଂ ପାକିସ୍ତାନକୁ ଧୂଳି ଚଟାଇଥିଲା। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର କରି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଯାଆନ୍ତୁ।